ଆମର ଚେଲା କୁମାର ଆମମାନଙ୍କୁ ଡାକିଥିଲେ, ଗୋଟେ ରୁଦ୍ର ଦ୍ୱାର ମିଟିଂ ହେଇଥିଲା। ସେଥିରେ ଆମ ରାଜ୍ୟରେ ଯେଉଁମାନେ ନେତୃତ୍ୱ ନେଉଛନ୍ତି, ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ରାମ ଖୁଣ୍ଟିଆ, ଭକ୍ତ ଦାସ, ନରସିଂହ ମିଶ୍ର, ଆମର ମହିଳା କଂଗ୍ରେସ ସଭାପତି ପରିଡ଼ା, ୟାସୁବ ଆମର ଛାତ୍ର କଂଗ୍ରେସ ସଭାପତି, ଆମେ ସମସ୍ତଙ୍କୁ ଡାକିଥିଲେ, ଏମ୍ଏଲ୍ଏ ମାନଙ୍କୁ ଡାକିଥିଲେ, ସାଲୁଜା, ମୁଁ, ବାହିନୀପତି, ଆମେ ସମସ୍ତେ ଯାଇଥିଲୁ। ସେଇଠୁ ଗୋଟେ ଗୁପ୍ତ ମନ୍ତ୍ରଣା ହେଲା, 113 ଜଣଙ୍କୁ କ୍ଲିୟରେନ୍ସ ଦିଆହେଇଗଲା, ତମମାନେ ତମେ ନିର୍ବାଚନ ଲଢ଼ିବ, ତମେ ଛାତ୍ରଙ୍କ ସହିତ, ଯୁବକ ସହିତ, ଗାଁ ଗହଳି ମା ଭଉଣୀ, ଯୁବକ ସମାଜ ସହିତ ବସ। ସେଠି ଆମେ କୋଶ୍ଚିନ୍ କଲୁ, ତମେ କ୍ଲିୟରେନ୍ସ ଦେଇ ଦେଉଛ, ଏଇନା ଖର୍ଚ୍ଚ କରି ଆମେ ପ୍ରଚାର କରିବୁ, କାମ ଆରମ୍ଭ କରିଦେଲୁ, ଯଦି ତମେ ସେତେବେଳକୁ କାଟିଦେବ ନା? ପ୍ରଶ୍ନ ଉଠୁନି କାଟିବା। ସଭାପତି ପ୍ରତିଶ୍ରୁତି ଦେଲେ, ଚେଲା କୁମାର ପ୍ରତିଶ୍ରୁତି ଦେଲେ। ଆମର ଜୋରସୋର ଚାଲିଛି, ଘରକୁ ଘର ହାତ, ଘରକୁ ଘର ହାତ, ଘରକୁ ଘର ଦରଦାମ ଉପରେ, ବେକାର ସମସ୍ୟା ଉପରେ, ଆଇନ ଶୃଙ୍ଖଳା ଉପରେ ବୁଝିବା ଚାଲିଛି। ଆମେ ବି ଜୋରସୋର ଚଲେଇଛୁ। ଆମର ଷ୍ଟ୍ରାଟେଜି ରହିବ ଆଗ ଏକ, ଆମେ ତିନିଟାରେ ଯେଉଁ ହାରିଛୁ, କେବଳ ଏକ ନଥିବା ହେତୁ। ଆପଣଙ୍କର ଛତିଶଗଡ଼ ସିଂଦେଓ ମୁଖ୍ୟମନ୍ତ୍ରୀ ବାଗଲା ବାଡ଼ିଆ ବାଡ଼ି, ଆପଣ ରାଜସ୍ଥାନ ପାଇଲଟ ଗେହଲଟ ବାଡ଼ିଆ ବାଡ଼ି, ସେଗୁଡ଼ାକ ତଳକୁ ଭେଦିକି ରହିଲା 4 ବର୍ଷ 5 ବର୍ଷ। ଲାଷ୍ଟକୁ ରାହୁଲ ଗାନ୍ଧୀ ପିଆଜ ପକେଇଲେ କାମ ଦବ? ତେଲେଙ୍ଗାନାରେ କ'ଣ ହେଲା? ସବୁ 80 ଭାଗ ଯୁବକଙ୍କୁ ଟିକେ ଦିଆହେଇଗଲା, ନୂଆ ଲୋକଙ୍କୁ। ଏଠି ଏଇନା ଆଉ ବାଡ଼ିଆ ବାଡ଼ି ନାହିଁ, ଆମେ ମିଶିଗଲୁଣି। ଯାହା ଟିକେ ଲୋଭ ସବୁ ଥିଲା, ସବୁ ଲୋଭ ତ୍ୟାଗ କରି ଆମେ ଗୋଟେ ପ୍ରମିସ୍ କରି ଏକ ହେଇକି ବାହାରୁଛୁ। ଆଉ ଜାନୁଆରୀ ଫାଷ୍ଟ ୱିକ୍ରେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଏବଂ ଖଗଡ଼େ ତାଙ୍କୁ ଆଣିବୁ। ଲୋକ 2 ଲକ୍ଷ ପ୍ରତି ବୁଥରୁ ଆଣିବୁ, ରାଜ୍ୟର ସବୁ ଜିଲ୍ଲାରୁ ଗୋଟେ ମିଟିଂ କରି ଏଇଠି ଶପଥ ନେଇକି ଯାଇ ବୁଥ ଜଗି। ନାଇଁ ନାଇଁ, ଆମେ ଦରଦାମ ଆମର ଦରକାର ନାହିଁ। ଦରଦାମ ଲୋକ ନିଜେ ତଳିତଳାନ୍ତ ହେଇଗଲାଣି, ଭୋକ ଉପାସ ରହିଲେଣି। ଟଙ୍କାଏ ଚାଉଳ ଦେଲେ କ'ଣ ହବ? ଡାଲି 250, ରସୁଣ 250, ପିଆଜ 80, ଆଳୁ 45, ପୋଟଳ 90, ଘିଅ ତେଲ ବଢ଼ିଲା, ଆମେ ମରିବୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।